ସକାଳୁ ସକାଳୁ ସବୁ ଘର ଓଳେଇକିରି ଅଧାରେ ଅଳିଆ ପକେଇକି ଏଠି ରଖିଛି। ଆଉ ଏଠି ତ ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇକି ଥୁଆ ହେଇଛି, ଚଉତା ହେବ, ଭଙ୍ଗା ହେବ। ଆଉ ଏଠି ମୋର ଲୁଗାପଟା ସବୁ ପଡ଼ିଛି, ଶୁଖିବ ସଫା ହେଇକିରି। ଆଉ ଏଠି ଅଧା ଲୁଗା ବେଡ଼ସିଟ୍ ହେରିକା ସବୁ ସଫା କରିକି ରଖି ଚଉତିକି ଥୋଇଛି, ତାକୁ ଥୁଆ ଥୁଇ ହେବ। ଆଉ ପୁଣି ୱାସିଂ ମେସିନ୍ରେ ଆଉ ପଡ଼ିଛି। ଏଠି ଟପ୍ରେ ଗୋଟେ ସ୍କ୍ରିନ୍ ପଡ଼ିଛି, ସଫା ହେବ ବୋଲି। ଏତିକି ଜିନିଷ। ମନସାର ଗୋଟେ ମେକଅପ୍ ବ୍ୟାଗ୍ ଗୋଟେ ଆଣିଛି, ପୁମାର ଗୋଟେ ମେକଅପ୍ ବ୍ୟାଗ୍ ଗୋଟେ କରିଛି। ବଢ଼ିଆ ବ୍ୟାଗ୍ଟେ କିଣିଛି ମନସା ପୁମାର, ତାର ମେକଅପ୍ ଜିନିଷ ରଖିବ ବୋଲି ସବୁ ବଢ଼ିଆ ବ୍ୟାଗ୍ଟେ ଆଣିଛି। ମନସା ସକାଳୁ ଉଠିକି ସବୁ ବେଡ଼ସିଟ୍ ହେରିକା ଝଡ଼ାଝଡ଼ି କରିସାରିଲାଣି, ସବୁ ପକାପକି କରୁଛି, ସବୁ କମ୍ବଳ ହେରିକା ଚଉତା ଚଉତି କରିବ। ଏବେ ସବୁ ମୋର ଚୁଲି ପୋଛାପୋଛି ସବୁ ରେଡ଼ି ହେଇଗଲା, ଆଉ ବାସନ ମଜାମଜି ସବୁ ସରିଗଲା। ଆଉ ମନସା ଯାଇକି ମନସା ତା ଡ୍ରେସ୍ ପଟା ସବୁ ଶୁଖାଶୁଖି କରିସାରିଲାଣି। ଆଉ ବାସନ ସବୁ ମଜାମଜି କରିକି ତଳ ସବୁ ଓଳିଆଳି କରି ଘର ଦ୍ୱାର ପରିଷ୍କାର ହେଇଗଲାଣି ସକାଳୁ ସକାଳୁ। ଆଉ ଖାଲି ଠାକୁର ବାସନ ତକ ରହିଲା, ମଜା ହେବ। ଆଉ ଫୁଲ ପତ୍ର ସବୁ ଅଛି, ପକା ହେବ, ଏତିକି ଅଛି କାମ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁରା ସକାଳର ସବୁ କାମ ସରିଗଲାଣି। ପ୍ରବଳ ଶୀତ ହେଉଛି ଯେ ଉଠିବାକୁ ଇଚ୍ଛା ହେଉନି। ସକାଳୁ ଉଠିକି ଝିଅ ମୋର ସବୁ କାମ କରିସାରିଲାଣି, ଅଧା କାମ। ମୁଁ ବି ମୋର ବାକି ଅଧା କାମ ଥିଲା, ମୁଁ ବି ତାକୁ ସାରି ସାରିଲାଣି। ଆଉ ତ ସବୁ କାମ ସରିଲାଣି, ଖାଲି ଠାକୁର ବାସନ ମାଜି ଦେଇକି ଯିବା, ଗାଧେଇବା, ଦାନ୍ତ ଘଷିବା, ତାପରେ ବ୍ରେକଫାଷ୍ଟ କରିବା। ତାପରେ ଏମିତି ଦିନ ଯାକର ବ୍ଲଗ୍ ଚାଲିବ। ଆଉ ଦିନ ଯାକର ବ୍ଲଗ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଏବେ ଯିବା, ଦାନ୍ତ ଘଷିକିରି ଗାଧୁଆ ପାଧୁଆ କରିକିରି ବ୍ରେକଫାଷ୍ଟ କରିବା। ସକାଳୁ ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଛି ଆଜି ଇଡ଼ଲି, ସମ୍ବର, ଚଟଣି। ଆଉ ମନସା ଦାନ୍ତ ଘଷିକି ଆଗ ବସି ପଡ଼ିଲାଣି କାମ କରିକି ଖାଇବାକୁ। ତା ଭିତରେ ରଖେ ଧୀରେ, ତା ମୁହଁଟା ଆଗ ବନ୍ଦ କରେ, ମୁହଁଟା ଆଗ ବନ୍ଦ କରି ଚିପିକିରି ଧୀରେ କିନା ଉଜାଡ଼େ ଆଗ ଚିପ, ଧୀରେ ଧୀରେ ସିଏ।
କଣ ଲାଗୁଛି ଇଡଲି? ମତେ ଜମା ଭଲ ଲାଗୁନି।
ଇଡଲି ଚଟଣି।
ମିର୍ଚା ସମ୍ବର ପାଣି, ଇଏ ସମ୍ବର ପାଣି ଅଛି।
ଏଇଟା ବ୍ରହ୍ମପୁରିଆ ସମ୍ବର ପାଣି। ଏଇଟା କ'ଣ? ଆରେ ବରା। ହଲେଇ ହଲେଇ କାଟିଦେ, ସେ ତଳେ ବସିଥିବ।
ବରା ଆସିଛି। ଆଉ ଏଇଟା ଇଟଲିଟା କାଟିଦେ, ଇଟଲିଟା ସେଇ ପାଖକୁ କାଟିଦେ। ବରା, ଇଡଲି, ବରା, ସମ୍ବର, ଚଟଣି, ଏତିକି ଜିନିଷ ଆସିଛି ଆଜି। ବ୍ରେକଫାଷ୍ଟ ରୋଷେଇ ବନ୍ଦ, ଆଉ କିଣା ହେଇକି ଏବେ ଖାଇବା। ଆମ ବାବୁ ଯାଇଥିଲେ ମର୍ଣ୍ଣିଂ ୱାକ୍, ଆଇଲା ବେଳକୁ ଧରିକି ଆସିଛନ୍ତି ଖାଇବା ପାଇଁ। ମନସା ବାଢ଼ିଲାଣି, ବସିକି ଖାଇବ ଏଇନେ। ଆଉ ବଢ଼ିଆ କିରି ସଜେଇକିରି ମନସା ବାଢ଼ୁଛି। ହଁ, ଖାଇବାନି ଆଉ କ'ଣ ଫୋପଡ଼ା ହବ? ଘାଣ୍ଟି ଦେ। ଖାଇ ପିଇକି ମନସା ରେଡ଼ି ହେଇଗଲାଣି। ଏନେ ଖାଇ ପିଇକିରି ଏନେ ପୁଣି ବସି ପଡ଼ିବେ, ପୁଣି ଶୋଇବୁ, ଆହୁରି ନିଦ। ସବୁ ଖାଇକିରି ପ୍ଲେଟ୍ ପୋଛାପୋଛି କରିକି ବସି ପଡ଼ିଲେଣି। ଓ, ସକାଳୁ ସକାଳୁ ଆଜି କି ସ୍ପେଶାଲ ଜିନିଷ! ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇକି ଯେ ଯାହା ବାଟରେ ଯିଏ ଗଲେଣି। ମୋର ବି ଖାଇବା ପିଇବା ସରିଗଲାଣି। ଆଉ ଏବେ ବ୍ରେକଫାଷ୍ଟ ତ ସରିଗଲା, ପୁଣି ଲଞ୍ଚ କରିବା। ଲଞ୍ଚରେ ପୁଣି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଲଞ୍ଚରେ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଭାତ ବସିଗଲାଣି, ଡାଲି ବି ହେଇଗଲାଣି, ସବୁ ଭାତ ଡାଲି ବସିଗଲାଣି। ଆଉ ଲଞ୍ଚରେ କ'ଣ କରିବା ମୁଁ ଭାବୁଛି ପତ୍ରକୋବି ରେସିପି ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଲଞ୍ଚରେ ଗୋଟେ ବଢ଼ିଆ ନ୍ୟୁ ରେସିପିଟେ କରିବି। ଆପଣମାନଙ୍କୁ ଏବେ କହିଦେଉଛି କ'ଣ ରେସିପି କରିବି। ବନ୍ଧାକୋବି କଟଲେଟ୍ କରିବି। ଆଉ ଫ୍ରେଣ୍ଡସ୍, ବନ୍ଧାକୋବିର କଟଲେଟ୍ ପାଇଁ କ'ଣ କ'ଣ ଦରକାର, କ'ଣ କ'ଣ କାଟୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଭାତ ଡାଲି ତ ସରିଗଲାଣି, ଭାତ ଡାଲି ହେଇକିରି ହୋଇସାରିଲାଣି। ଆଉ ଆଳୁ ପୋଟଳ ତରକାରୀ ଟିକେ ହେବ। ଆଉ ବନ୍ଧାକୋବି କଟଲେଟ୍ କରୁଛି। ବନ୍ଧାକୋବିର କଟଲେଟ୍ଟା ମୁଁ ତା ରେସିପିଟା ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ବନ୍ଧାକୋବି କଟଲେଟ୍ ପାଇଁ କ'ଣ କ'ଣ କାଟିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଯିବା ବନ୍ଧାକୋବି କଟଲେଟ୍ କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ବନ୍ଧାକୋବି କଟଲେଟ୍ ପାଇଁକା ମୁଁ କ'ଣ କ'ଣ କରିଛି। ଏଠି ପତ୍ରକୋବି ସରୁ ସରୁ କରି କାଟି ଦେଇଛି। ଏଠି ଅଦା ରସୁଣ ପେଷ୍ଟ ପାଇଁକା କାଟି ଦେଇଛି ଅଦା ରସୁଣ। ଏଠି କଞ୍ଚା ଲଙ୍କା ଗୋଟେ କାଟିଛି, ପିଆଜ ସରୁ ସରୁ କରି କାଟିଛି। ବାସ୍, ଏତିକି ଜିନିଷ ବନ୍ଧାକୋବି କଟଲେଟ୍ ପାଇଁକା କାଟିଛି। ବନ୍ଧାକୋବିର ଆଉ ସବୁ ଜିନିଷ ସବୁ ସଜାଡ଼ି ଦେଇକି ରଖିଦେଇଛି। ଆଳୁ ପୋଟଳ ତରକାରୀ ସରିଲେ ତାକୁ ବନ୍ଧାକୋବି କଟଲେଟ୍ କେମିତି କରୁଛି ମୁଁ ଆପଣଙ୍କ ରେସିପିଟା ସେୟାର କରିବି। ତରକାରୀ ପାଣି ଦେଇକିରି ବସେଇ ଦେଇଛି। ଆଳୁ ପୋଟଳ ତରକାରୀ ହେଇଗଲା। ଆଳୁ ପୋଟଳ ତରକାରୀ ଟିକେ ପାଣି ଦେଇକିରି ବସେଇ ବନ୍ଧାକୋବିର କଟଲେଟ୍ ହବ। ଆଉ ଆପଣମାନଙ୍କୁ ରେସିପିଟା ସେୟାର
ହଁ, ସେଫ୍ ସସ୍ମିତା ସାହୁ ଆମକୁ ସେୟାର କରିବେ।
ପତ୍ରକୋବି ସରୁ ସରୁ କରି ତା ଦେହରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ପିଆଜ, ଲୁଣ ନେଇଛି।
ମ୍ୟାମ୍, ଆମେ ଅନେଇଛୁ।
ତାପରେ ଗରମ ମସଲା ଗୁଣ୍ଡ, ଖାଇବା କଲର୍, ଫୁଡ କଲର୍। ବନ୍ଧାକୋବି କଟଲେଟ୍ 2-4 ଚାମଚ ମଇଦା ପକେଇବି।
ମ୍ୟାଡ଼ାମ୍, ଆପଣ ଗୋଟେ ରେଷ୍ଟୁରାଣ୍ଟ ଖୋଲୁନାହାନ୍ତି?
ରେଷ୍ଟୁରାଣ୍ଟ ଖୋଲିବା।
ଖୋଲନ୍ତୁ ଜଲ୍ଦି।
ମଇଦା ନେଲି। ଆଉ କର୍ଣ୍ଣଫ୍ଲାୱାର ପକେଇବା। ଆଉ ଏଥିରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ସବୁ ପକେଇଦେବା। ଆଉ ଏଥିରେ ପିଆଜ ସରୁ ସରୁ କରି କାଟିଛି, ସରୁ ସରୁ କରି।
କିଏ ସରୁ ସରୁ?
ଆଉ ଏଥିରେ ନେଇଛି ଲୁଣ ନେଇଛି, ଗରମ ମସଲା ଗୁଣ୍ଡ, ଫୁଡ କଲର୍ ପକେଇଦେବା ତା ଦେହରେ। ସେତିକି ଜିନିଷ ପକେଇକି ଭଲ କରି ତାକୁ ଗୋଳେଇ ଦେବା। ଏବେ ତ ସବୁ ବଢ଼ିଆ କରି ଗୋଳେଇ ଦେଲି। କର୍ଣ୍ଣଫ୍ଲାୱାର, ମଇଦା, ସବୁ ମସଲା ଯେତକ ଯାହା ସବୁ ରଖିଥିଲି ସଜାଡ଼ିକି ସବୁ ପକେଇଦେଲି। ଏବେ ଦେଖିନିଅନ୍ତୁ କେମିତି ଦେଖାହେଲା ବନ୍ଧାକୋବି କଟଲେଟ୍ ପାଇଁକା ସବୁ ଗୋଳେଇକି। ତାକୁ ଶୀଘ୍ର ଶୀଘ୍ର କରିଦେବା, ନହେଲେ ପାଣିଆ ହେଇଯିବ। କେମିତି କଟଲେଟ୍ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ କେମିତି କଟଲେଟ୍ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ମ୍ୟାଡ଼ାମ୍, ପ୍ଲିଜ୍ ଦେଖାନ୍ତୁ, ଜଲ୍ଦି ଦେଖାନ୍ତୁ, ଆମେ ଅପେକ୍ଷା କରିପାରୁନୁ।
ମୁଁ ଆଗ ଏମିତି କରିକି ଆଗ ଥୋଇ ଦଉଛି।
ହଁ, ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର।
ତାପରେ ମୁଁ ଏବେ ଦେଖି ନିଅନ୍ତୁ କେମିତି କଟଲେଟ୍ କରିଛି। ତାକୁ ଭଲ କରି ଉଲଟେଇ ଦେବା। ଆଗ ଯୋଉଗୁଡ଼ାକ ପକେଇ ଏବେ ଉଲଟେଇକି ତାକୁ ସିମ୍ କରିଦେବା, ନହେଲେ ଭିତର କଞ୍ଚା ଥିବ, ଉପର ବ୍ରାଉନ୍ ପଡ଼ିଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର କଟଲେଟ୍ କରି ଖାଆନ୍ତୁ ପତ୍ରକୋବିରେ। କେମିତି ଲାଗୁଛି ଟେଷ୍ଟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, କେମିତି ହେଇଛି, କ'ଣ ହେଇଛି। କିନ୍ତୁ ବଢ଼ିଆ ଲାଗିବ, ବଢ଼ିଆ ପାଟିକି ଟମାଟୋ ସସ୍। ଫ୍ରେଣ୍ଡସ୍, ଏବେ ହେଇଗଲା ମୋର କଟଲେଟ୍। ଏବେ ତାକୁ ଜାଲି ଦ୍ୱାରା ଛାଣି ନେବା। ଟିସୁ ପେପର ପକେଇକିରି ବନ୍ଧାକୋବି କଟଲେଟ୍ ପକାଉଛି, କାରଣ ତେଲ ଗୁଡ଼ା ସବୁ ପେପରରେ ସବୁ ପିଇଯିବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ହେଇଛି ମୋର ବନ୍ଧାକୋବି କଟଲେଟ୍।
ଚାଟ ମସଲା ପକେଇଥିଲୁ?
ଆଁ?
ଚାଟ ମସଲା।
ନା, ଗରମ ମସଲା ପଡ଼ିଲା। କେମିତି ହେଇଛି କଟଲେଟ୍? କେତେ ସୁନ୍ଦର ହେଇଛି। ପାଖକୁ ଟିକେ ଦେଖା, କେତେ ସୁନ୍ଦର କଟଲେଟ୍ ହେଇଛି। ଆଉ ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି କ'ଣ। ଇଏ ଗୋଟେ ଡିଜାଇନ୍ କରିଛି କଟଲେଟ୍, ଆଉ ଗୋଟେ ଡିଜାଇନ୍ କରିବି କଟଲେଟ୍ର। କେମିତି କରୁଛି ମୁଁ ଆପଣମାନଙ୍କୁ
ସେ ଏକା।
ଏଇ ଏକା ଯେ ସିଏ ଗୋଟେ ଗୋଲ, ଏଇଟା ଗୋଟେ ଗୋଲ।
ସେଇ ଏକା।
ସେଇଟା ଲମ୍ବାରେ।
ସେ ପେଟକୁ ଏକା ହେଇଯିବ, କିଛି ଏକ୍ସଟ୍ରା ଯିବନି।
ଯାଉ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଗୋଲ ଗୋଲ କଟଲେଟ୍ କରିଛି। ସେଇଟା ଲମ୍ବା ଲମ୍ବା କଟଲେଟ୍ କରିଥିଲି। ଏଇଟା କେମିତି କରିଛି ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ମନସା ପାଇଁକା ଭାତ, ଡାଲି, ଆଳୁ ପୋଟଳ ତରକାରୀ, ବନ୍ଧାକୋବି କଟଲେଟ୍, ତାପରେ କି ସସ୍ ଏଇଟା, ପାସ୍ତା ସସ୍ ଖାଉଛି, ଲଗେଇକି କଟଲେଟ୍ରେ ଖାଇବ। ଫୋନ୍ ଦେଖିକି ଖାଇଲାଣି। କଟଲେଟ୍ଟା କେମିତି ହେଇଛି ଟିକେ ଟେଷ୍ଟ କରି କହିଲୁ ମାମା, ଟେଷ୍ଟ କରି କହ। ଭଲ ଲାଗୁନି? ଆଉ ତାହେଲେ ଥୋଇଦିଅ। କଟଲେଟ୍ ଫ୍ରେଣ୍ଡସ୍ ଖାଉଛି, କିନ୍ତୁ କହୁଛି ଭଲ ଲାଗୁନି। କ'ଣ କଥା? ମୁଁ ଟେଷ୍ଟ କଲେ ମୁଁ କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଫୋନ୍ ଦେଖା ଚାଲିଛି, ଖାଇବା ଚାଲିଛି। କ'ଣ ହେଇଛି? ଲୁଣ ଫୁଣ ଠିକ୍ ଅଛି? ଆଁ, ଭଲ ହେଇଛି? ଏବେକୁ କହିଲା ଟିକେ ଭଲ ହେଇଛି ବୋଲି। ପତ୍ରକୋବି କଟଲେଟ୍ ହେଇଗଲା। ଫ୍ରେଣ୍ଡ, ଦେଖି ନିଅନ୍ତୁ, ଆପଣମାନେ କରିକିରି ଖାଆନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ମୋର କଟଲେଟ୍ ହେଇଛି। ଏଠି ବି ଗୋଲ ଗୋଲ କଟଲେଟ୍ ଆଉ ଲମ୍ବା ଲମ୍ବା କଟଲେଟ୍। ଫ୍ରେଣ୍ଡସ୍, ମୋର ତ ବନ୍ଧାକୋବି କଟଲେଟ୍ ହେଇଗଲା। କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଟିକେ ଟେଷ୍ଟ କରିକି ଆଗ କହିଦେଉଛି। ଝିଅ ତ କହିଲା ମୋଟେ ଭଲ ଲାଗୁନି, ସିଏ କହୁଛି ଭଲ ଲାଗୁନି। ଆଉ ଫ୍ରେଣ୍ଡସ୍, ମୋ ପାଇଁ ବି ରଖିଛି ଏଠି କଟଲେଟ୍ ରଖିଛି ବନ୍ଧାକୋବିର। ମୁଁ ଦେଖେଇ ଦେଉଛି କେମିତି ହେଇଛି କଟଲେଟ୍, କେମିତି ମୁସମୁସ ହେଇଛି, ବଢ଼ିଆ ହେଇଛି। ଆଉ ଡିନର୍ ପାଇଁକା ରେଡ଼ି ହେବା, କ'ଣ ସବୁ କରିବା, ରୁଟି ହେବ। ଆଉ ଡିନର୍ରେ ଆଜି କ'ଣ କରିବି? ତଡ଼କା କରିବି। ତଡ଼କା ପାଇଁକା ତ ସକାଳୁ ସବୁ ମୁଗ, ଗୋଟା ମୁଗ, ସୋଲା ଫାଳ ଆଉ ରାଜମା ଆଉ ମଟର ଏସବୁ ବତୁରେଇ ଦେଇଥିଲି। ଆଉ ରାତିକି ଆଜି ତଡ଼କା ଟିକେ କରିବା, ରୁଟିକି ତଡ଼କା ଟେଷ୍ଟି ଟେଷ୍ଟି ଖାଇବା। ଆଉ ଏବେ ଦେଖେଇ ଦେଉଛି ଡିନରରେ କ'ଣ କ'ଣ କରୁଛି, କେମିତି କ'ଣ ତଡ଼କାଟା କରୁଛି, ତଡ଼କା ପାଇଁ କ'ଣ କ'ଣ ବତୁରେଇଛି ଏବେ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ, ତଡ଼କା ପାଇଁକା ସୋଲା ଫଳ ବତୁରେଇଛି। ଆଉ ଏଠି ମଟର, ମୁଗ, ରାଜମା ସବୁ ପକେଇଛି। ଆଉ ବଡ଼ ସୋଲା ନଥିଲା ବୋଲି ଆଉ ବଡ଼ ସୋଲା ବି ବତୁରେଇନି। ଏତିକି ଜିନିଷ ମୁଁ ବତୁରେଇଛି ତଡ଼କା ପାଇଁ। ଆଉ ଏଠି ତ ପ୍ରେସର୍ କୁକର୍ ବସିଛି, ପାଣି ବସିଛି। ତଡ଼କାକୁ ଲୁଣ ହଳଦୀ ଦେଇକିରି ସିଝେଇ ଦେବା। ଏବେ ତ ପାଣି ତାତିଗଲାଣି। ତଡ଼କା ସିଝେଇବା ପାଇଁକା ଲୁଣ ହଳଦୀ ପକେଇବା। ଆମର ସମସ୍ତଙ୍କର ଫେଭରାଇଟ୍ ହେଉଛି ତଡ଼କା। ତଡ଼କା ରୁଟି ହେଇଗଲେ ଓ ଜମିଲା ଆମର ରୁଟି ତଡ଼କା।
ତଡ଼କା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ତେଣୁକରି ମୁଁ ଆଜି ତଡ଼କା କରିଛି। ଏବେ ସବୁ ସିଝେଇ ଦେବା ପ୍ରେସର କୁକରରେ। ପ୍ରେସର କୁକରରେ ସବୁ ସିଝେଇ ଦେଲି। ଆଉ ଏବେ ସବୁ ପିଆଜ, ଟମାଟୋ ସବୁ କଟା ହେବ, ଟିକ ଟିକ କାଟିକି ତାକୁ ଫ୍ରାଏ କରିକି ତଡ଼କା କରିବା। ଏବେ ଯିବା ସବୁ ପିଆଜ ପତ୍ର କଟାକଟି କରିବା। ଫ୍ରେଣ୍ଡସ୍, ଆସିଗଲା ଗୁପଚୁପ୍ ଖାଇବା ପାଇଁକା। ଟିକେ ନେବୁ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇବା ପାଇଁକା ଗୁପଚୁପ୍ ଆସିଯାଇଛି। ଆଉ ଏବେ ଯିବା ଗୁପଚୁପ୍ ଟିକେ ଖାଇବା। ଆଉ ଏଠି ଗୁପଚୁପ୍ ଥୁଆ ହେଇଛି, ଗୁପଚୁପ୍, ଖଟା ପାଣି ଆଉ ଆଳୁ ମସଲା ଏଠି ଥୁଆ ହେଇଛି। ଏବେ ସବୁ ଗୁପଚୁପ୍ ଟିକେ ଟିକେ ଖାଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ତଡ଼କା ପାଇଁକା ପିଆଜ କଟା, ରସୁଣ କଟା, ଟମାଟୋ କଟା, କଞ୍ଚା ଲଙ୍କା କଟା କାଟିଦେଲି। ଆଉ ଏଠି ତଡ଼କା ପାଇଁ ସବୁ ସିଝେଇ ଦେଇଛି, ରାଜମା, ମୁଗ, ମଟର, ସୋଲା ସବୁ ସିଝେଇ। ଏଠି କରେଇ ବସେଇଲି, ଏଠି ତେଲ ପକାଇ ଦେଇଛି। ଏଠି ପିଆଜକୁ ଫ୍ରାଏ କରିବା। ଏବେ ପିଆଜକୁ ଦେଖିକି ଲୁଣ ପକାଇବା। ତଡ଼କାରେ ଗୋଟେ ବଢ଼ିଆ ମ୍ୟାଗି ମସଲାଟେ ରଖିଛି, ପକାଇବା, ବଢ଼ିଆ ବାସ୍ନା ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗେ ମ୍ୟାଗି ମସଲା ଟିକେ ପକାଇଦେଲେ ତଡ଼କାରେ। ଆଉ ଏବେ ତ ପିଆଜ ଫ୍ରାଏ ହେଲାଣି, ତା ଦେହରେ ଲଙ୍କା ଗୁଣ୍ଡ ପକାଇବା, ଚିକେନ୍ ମସଲା ଟିକେ ପକାଇବା, ମ୍ୟାଗି ମସଲା ପକାଇବା। ଏତିକି ଜିନିଷ ପକାଇକି ଭଲ ଫ୍ରାଏ କରିକି ତରକାରୀଟା ଆଡ଼୍ କରିବା। ଏବେ ଦେଖି ନିଅନ୍ତୁ କେମିତି ମସଲାଟା କଲି। ପିଆଜ ହେରିକା ସବୁ ଫ୍ରାଏ କରିକିରି ବଢ଼ିଆ ବାସ୍ନା ହେଲାଣି ମ୍ୟାଗି ମସଲାଟା ଯେଉଁ ପକାଇ ଦେଇଛି। ଏବେ ତଡ଼କାଟା ଢାଳିବା କଡ଼େଇକି। ମେଥି ପତ୍ର ଟିକେ, ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଏବେ ତ ତଡ଼କାଟା ଫୁଟିଗଲା, ଆଉ ଏବେ ଟିକେ ମେଥି ପତ୍ର ଟିକେ ପକାଇବା। ଆଉ ଟିକେ ଗରମ ମସଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ତଡ଼କାଟା ହେଲା। ଫ୍ରେଣ୍ଡସ୍, ଏବେ ତ ତଡ଼କା ରେଡ଼ି ହେଇଗଲା, ଆଉ ଖାଲି ରୁଟି ହେବ ରାତି ପାଇଁକା। ଟିକେ ଡେରି କରି କରିବା, ଶୀତ ଦିନ, ଆଉ ଟିକେ ଡେରି କରି ଗରମ ଗରମ ରୁଟିକି ତଡ଼କା ଖିଆ ହେବ। ମନସା ଖାଉଛି ଗୁପଚୁପ ଗୁପଚୁପ। ଦି ହାତରେ ପୁରଉନୁ। ଏବେ ରୁଟି ଚାଲିଛି, ତଡ଼କା ହେଇଯାଇଛି, ଆଉ ଏବେ ଖାଲି ରୁଟିଟା ହେଇଗଲେ ସବୁ ଖାଇବେ। ଏବେ ରୁଟି ଆଉ ଗରମ ଗରମ ତଡ଼କା।